ଫୋନି ପରେ ବାଲିଯାତ୍ରା ପଡ଼ିଆ ସଜାଡ଼ିବାରେ ସମ୍ପୂର୍ଣ୍ଣ ଫେଲ୍ ମାରିଛି କଟକ ଜିଲ୍ଲା ପ୍ରଶାସନ। ଏବେ ବି ଯାତ୍ରା ପଡ଼ିଆରେ ପଡ଼ି ରହିଛି 50ରୁ ଅଧିକ ବିଦ୍ୟୁତ୍ ଖୁଣ୍ଟ, ଶହ ଶହ ମିଟର ତାର ବି ପଡ଼ିଛି। କେବଳ ଏତିକି ନୁହେଁ, ବାଲିଯାତ୍ରା ପଡ଼ିଆକୁ ଡଷ୍ଟବିନ୍ ଭାବେ ବ୍ୟବହାର କରୁଛି ସିଏମ୍ସି। ସାମୁଦ୍ରିକ ବାତ୍ୟା ଫୋନି ପରେ କଟକର ଐତିହାସିକ ବାଲିଯାତ୍ରା ପଡ଼ିଆ ଶ୍ରୀହୀନ ହୋଇଯାଇଛି। ବାଲିଯାତ୍ରା ସମୟରେ ଯେଉଁ ପଡ଼ିଆ ଚମକି ଉଠେ, ଏବେ ସେହି ପଡ଼ିଆର ଦୃଶ୍ୟ ହେଉଛି କିଛି ଏହିଭଳି। ବାତ୍ୟାକୁ ପ୍ରାୟ 4 ସପ୍ତାହ ବିତିବାକୁ ବସିଛି, କିନ୍ତୁ ବାଲିଯାତ୍ରା ପଡ଼ିଆରେ ପଡ଼ି ରହିଛି ପ୍ରାୟ 50ରୁ ଅଧିକ ବିଦ୍ୟୁତ୍ ଖୁଣ୍ଟ ଏବଂ ଶହ ଶହ ମିଟରର ବିଦ୍ୟୁତ୍ ତାର। ଖାଲି ଏତିକି ନୁହେଁ, ବାଲିଯାତ୍ରା ପଡ଼ିଆରେ କଟକ ସହରର ସମସ୍ତ ବର୍ଜ୍ୟବସ୍ତୁକୁ ଠୁଳ କରିଦେଇଛି ସିଏମ୍ସି ପ୍ରଶାସନ, ଯାହାଦ୍ୱାରା ସାଧାରଣ ଲୋକ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଆକ୍ସିଡେଣ୍ଟ ବି ତ ବେଶୀ ହେବାର ସମ୍ଭାବନା, ଲୋକ ଜାଣିପାରିବେନି, ପଶିଯିବେ, ଅନ୍ଧାରେ ତ ଦେଖାଯିବନି ନା। ବିଦ୍ୟୁତ ବିଭାଗ ତ ଦରକାର ଦାୟିତ୍ୱ ଏଇଟା।
ଚୋରି ହେବ, ଆକ୍ସିଡେଣ୍ଟ ହେଉଛି ଏଠି, ଗାଈ ଗୋରୁ ବି ଛନ୍ଦିର ମନ୍ଦିର ହେଇଯାଉଛନ୍ତି। ଗାଡ଼ି ବାଲା ବି ଯେଉଁ ଶିଖିବାକୁ ଆଉଛନ୍ତି ସକାଳେ, ସିଏ ବି ହଇରାଣ ହେଉଛନ୍ତି। ସେ ଲେଡ଼ିଜ୍ ଫେଡ଼ିଜ୍ ଆସୁଛନ୍ତି ଏଠି ଗାଡ଼ି ଶିଖିବା ପାଇଁ, ଏଇଟା ଫାଙ୍କା ଜାଗା ଅଛି, ସେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାର ଗୁଡ଼ା ଦେଖନ୍ତୁ ପଡ଼ିକି ରହିଛି, ସେ ତାର ଭିତରେ ବି ଛନ୍ଦିର ହେଇକି ଲୋକ ପଡ଼ିଲେଣି।
ପ୍ରତ୍ୟେକ ବର୍ଷ ବାଲିଯାତ୍ରା ପଡ଼ିଆକୁ ବ୍ୟବସ୍ଥିତ କରାଇବା ଲାଗି ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୁଏ। ଜିଲ୍ଲା ପ୍ରଶାସନ, ମହାନଗର ନିଗମ ପ୍ରଶାସନ, ବିଦ୍ୟୁତ ବିଭାଗ, ଜନସ୍ୱାସ୍ଥ୍ୟ ବିଭାଗଠାରୁ ଆରମ୍ଭ କରି ପୋଲିସ ପର୍ଯ୍ୟନ୍ତ ସମସ୍ତେ ତତ୍ପର ହୋଇ ଉଠନ୍ତି ବାଲିଯାତ୍ରାର ସଫଳ ଆୟୋଜନ ଲାଗି। କିନ୍ତୁ ବାତ୍ୟା ପରଠୁ ବାଲିଯାତ୍ରା ପଡ଼ିଆର ରକ୍ଷଣାବେକ୍ଷଣ ବାବଦରେ ଯେମିତି ସମସ୍ତେ ଭୁଲି ଯାଇଛନ୍ତି। ବିଶେଷ କରି କଟକ ଜିଲ୍ଲା ପ୍ରଶାସନ ଏ ବାବଦରେ ତିଳେ ମାତ୍ର ଚିନ୍ତିତ ଥିବା ଭଳି ମନେ ହେଉନାହିଁ। ତେବେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର କିଛି ପଦକ୍ଷେପ ନିଆଯିବ।
ଆମେ ଶିଶୁ ସହିତ ଯୋଗାଯୋଗ କରିବୁ, କିଭଳି ଭାବରେ ତା'ର ରକ୍ଷଣାବେକ୍ଷଣ କରାଯାଇପାରିବ। ସଫେଇ ତ ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଇଥିଲା। ମୁଁ କହିବି, ମୁଁ ତ ନିଜେ ଉପସ୍ଥିତ ଥିଲି, ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ।
ବାଲିଯାତ୍ରା ପଡ଼ିଆର ମାଲିକାନା ସତ୍ତ୍ୱ ଜିଲ୍ଲା ପ୍ରଶାସନ ପାଖରେ ଅଛି ଏବଂ ବାଲିଯାତ୍ରାରୁ ସରକାରୀ ତହବିଲକୁ ବେଶ୍ ଭଲ ରାଜସ୍ୱ ମଧ୍ୟ ଆସିଥାଏ। କିନ୍ତୁ ବର୍ତ୍ତମାନର ସ୍ଥିତିକୁ ଦେଖିଲା ପରେ କେବଳ ଏତିକି କୁହାଯାଇପାରିବ ଯେ ବୈଦ ପଇଡ଼ ମଦ ଘଡ଼ା, କାମ ସଇଲେ ଗଡ଼ଗଡ଼ା। କଟକରୁ କ୍ୟାମେରା ପର୍ସନ ପ୍ରଭାସ ଓ ଦେବବ୍ରତଙ୍କ ସହ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।